ଦେଖୁଛନ୍ତି ଆପଣମାନେ, ଯାହାକି ବୈଶାଖ ପୂର୍ଣ୍ଣିମା ପୁରା ବୋଡେନରେ ଆମ ପାତାଳଗଙ୍ଗାରେ ବହୁତ ଧୁମଧାମରେ ମାନନ୍ତି। ହେଲେ ଆଜି ପୁରା ପାତାଳ ଗଙ୍ଗାରେ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ ସାର୍ଙ୍କୁ ମୁଁ ଦେଖାଇବା ପାଇଁ ପାତାଳ ଗଙ୍ଗାକୁ, ଯାହାକି ବୈଶାଖ ପୂର୍ଣ୍ଣିମା ଗୋଟେ ବହୁତ ବଡ଼ ତୀର୍ଥ। ଗୋଟେ ବୈଶାଖ ପୂର୍ଣ୍ଣିମାରେ ଗାଧୋଇବା ପାଇଁ ସମସ୍ତେ ଲୋକମାନେ ଆସନ୍ତି। ହେଲେ ଆଜି ଦେଖିବାକୁ ମିଳୁଛି ପୁରା ଖାଁ ଖାଁ, ପୁରା ଖାଁ ଖାଁ ଦେଖାଯାଉଛି। କିଛି ଲୋକ କିଛି କେହି ନାହାନ୍ତି, ଦୋକାନ ବଜାର କିଛି ନାହିଁ। ତାପରେ ଆମ ଦୋକାନ ବଜାର ଭିଡ଼ ହେବା କଥା, ଏଠି କେହି ମଧ୍ୟ ନାହିଁ, ପୁରା ଖାଲି ଅଛି। ଆମେ ଦର୍ଶକ ଲୋକଙ୍କୁ ଟିକେ ପଚାରି ବୁଝିବା କି ଏଠି କ'ଣ କେମିତି ଖାଲି ହେଲା, କ'ଣ ପାଇଁ ଖାଲି ଅଛି ଆଉ ଲୋକମାନେ ନାହାନ୍ତି କାହିଁକି, ତାଙ୍କୁ ଟିକେ ପଚାରି ନେବା। ଆସନ୍ତୁ। ସ୍ଥାନୀୟ ବାସିନ୍ଦା ଗୋଟେ ଲୋକଙ୍କୁ ଆମେ ପଚାରି ବୁଝି ନେବା, ଆଜି କାହିଁକି ଏଠି ପୁରା ଖାଁ ଖାଁ ଲାଗୁଛି, ତାଙ୍କୁ ଆମେ ପଚାରି ବୁଝି ନେବା ଆଜ୍ଞା।
ଆକ୍ଚୁଆଲି ମୁଁ ତ ସ୍ଥାନୀୟ ଏଠିକାର ବାସିନ୍ଦା ନୁହେଁ। ମୋର ଗାଁ ଲର୍କା, ଅନୁରାଗ ବାଗ। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଲକଡାଉନ କାରଣରୁ ଜନଶୂନ୍ୟ ଦେଖାଯାଉଛି ଆମର ଏଇ ପବିତ୍ର ପାତାଳ ଗଙ୍ଗା ତୀର୍ଥଟା। କାରଣ ବୈଶାଖ ପୁନି ହେଉଛି ଆମର ଯେତେ ସାରା ବର୍ଷରେ ଏ ବୈଶାଖ ପୁନି ହିଁ ଏଠିକାର ମୁଖ୍ୟ ଆକର୍ଷଣ ବିନ୍ଦୁ। ସେଥିପାଇଁ ଆଜି ବହୁତ ନିଜ ମନ ଦୁଃଖ ବି ଲାଗୁଛି, କେହି ନାହାନ୍ତି ଏଠିକାର। ଯେତେ ଦୋକାନ ବଜାର ସବୁ ବନ୍ଦ ଅଛି, ଲୋକମାନଙ୍କୁ କିଛି ଦେଖାଯାଉନାହାନ୍ତି, ତ ଆମକୁ ଟିକେ ଅଲଗା ଅଲଗା ଲାଗୁଛି ଆଉ।
ଇଏ ତ ଗୋଟେ ଜଣେ ଭାଇ ବାହାରୁ ଆସିଥିଲେ, ଯାହାକି ତୀର୍ଥସ୍ଥାନରେ ବୁଲିବା ପାଇଁ ବହୁତ ଦୂରରୁ ଲୋକ ଆସନ୍ତି, ହେଲେ ଆଜି କେହି ମଧ୍ୟ ନାହାନ୍ତି। ଆମ ଗୋଟେ ଦୋକାନ ବଜାର ଗୋଟେ କିରାନୀଙ୍କ ସହିତ କଥା ହେବା। ଆସିବେ ଆଜ୍ଞା। ତାଙ୍କ ସହିତ ଟିକେ କଥା ହେବା, ଯେଉଁକି ନଡ଼ିଆ, ଅଗରବତୀ, କିଛି ପ୍ରସାଦ, କିଛି ଭଗବାନ ପାଇଁ ନିଅନ୍ତି। ଆମ ଦୋକାନୀଙ୍କ ସହିତ କଥା ହେବା। ଆପଣଙ୍କର ନାଁ କହନ ଆଜ୍ଞା?
ମୋ ନାଁ ଟଙ୍କଧର କଟା।
ହଁ, ଆଜି ଏଇ ଦୋକାନ ବଜାର କେନ୍ତା ବନ୍ଦ ରହିଛେ, କାଣା ଲୋକମାନେ ଆସୁଛନ୍ କି କାଣା?
ଦୋକାନ ବଜାର ତ ଲକଡାଉନ ଲାଗି କିଏ ନି ଆସବାର ନା। ଗଲା ବର୍ଷ ଯେନ୍ତା 18 50,000 60,000 ଲୋକ ଥିଲେ, ଏ ବର୍ଷ ତ ଗୋଟେ ଲୋକ ବି ନାଇଁ, ଲକଡାଉନ ଲାଗି, କରୋନା ଲାଗି ତ ନା, ସେଥିର୍ ଲାଗି ସବୁ ଖୋଲା ଅଛେ। ଦେଖୁଛ ତ ତମେ ବି, ସବୁଆଡ଼େ ଖୋଲା। ଆଉ କାଣା କମି ତାର ତ ନା। ଯେତେବେଲେ ଆମର ମନେକର 300 400 ବସ୍ତା ଅଛି, ଏଥର ତ ଗୋଟେ ବସ୍ତା ବି ନେଇ ଯିବାର ଭଲ କରି।
ବୋଡେନରୁ ଉପେନ୍ଦ୍ର ବାଙ୍କର ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।